ଆମ ବସ୍ କର୍ମଚାରୀଙ୍କ ଗୁଣ୍ଡାଗିରି, ଯାତ୍ରୀଙ୍କୁ ପିଟିଲେ, ଗଳା ଧକ୍କା ଦେଇ ଗାଡ଼ିରୁ ବାହାର କରିଦେଲେ। ଅଭିଯୋଗ ଆସିଛି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ କଟକ ଯାଉଥିବା 19 ନମ୍ବର ଆମ ବସ୍ କର୍ମଚାରୀଙ୍କ ବିରୁଦ୍ଧରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ଆଉ ଆମେ ସେ ଯାତ୍ରୀଙ୍କୁ ମଧ୍ୟ ଦେଖାଇବୁ ଆପଣଙ୍କୁ, ଯାହାଙ୍କୁ କି ସେ ମାଡ଼ ମାରି ବସ୍ରୁ ବାହାର କରିଦେଇଛନ୍ତି। ଯାତ୍ରୀଙ୍କର ଭୁଲ ଥିଲା, ଅଜାଣତରେ ଏମର୍ଜେନ୍ସି ସୁଇଚ୍ରେ ସେ ହାତ ମାରି ଦେଇଥିଲେ, ଯାହାକୁ କେନ୍ଦ୍ର କରି ପ୍ରଥମେ ବଚସା ହୋଇଥିଲା ଏବଂ ତାପରେ ଆମ ବସ୍ କର୍ମଚାରୀ ଜଣକ ଯାତ୍ରୀଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଜଣେ ମହିଳା ଯାତ୍ରୀଙ୍କୁ ମଧ୍ୟ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ପାହାଳ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଏ ହେଉଛି ସେ ସମୟର ଦୃଶ୍ୟ ବା ଭିଜୁଆଲ ଯାହା ଆମର ହସ୍ତଗତ ହୋଇଛି। ଦେଖାଯାଉଛି କି ଆମ ବସ୍ର କର୍ମଚାରୀ ଜଣକ ଯେଉଁ ଯାତ୍ରୀ ଜଣକ ଭୁଲରେ ଏମର୍ଜେନ୍ସି ସୁଇଚ୍ରେ ହାତ ମାରି ଦେଇଥିଲେ, ତାଙ୍କୁ ବସ୍ରୁ ତଳକୁ ଓହ୍ଲାଇ ଦେଇଛନ୍ତି ଏବଂ ତାଙ୍କୁ ମାରିବା ପାଇଁ ଉଦ୍ୟତ ହେଉଛନ୍ତି। ତେଣୁ ତାଙ୍କ ନାଁରେ ଥାନାରେ ଅଭିଯୋଗ ହେବା ପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଆମ ବସ୍ କର୍ମଚାରୀଙ୍କ ବିରୁଦ୍ଧରେ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ। ସେ ଯାତ୍ରୀଙ୍କୁ ପିଟିଛନ୍ତି ଏବଂ ଗଳାରେ ଧକ୍କା ଦେଇ ଗାଡ଼ିରୁ ବାହାର କରିଦେଇଛନ୍ତି, ଯାହାର ଭିଜୁଆଲ ଏବଂ ଚିତ୍ର ଆମର ହସ୍ତଗତ ହୋଇଛି। ଏ ସଂକ୍ରାନ୍ତରେ ପୋଲିସ ପାଖରେ ମଧ୍ୟ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଯେଉଁ ଯାତ୍ରୀ ଜଣକ ଥିଲେ, ଅଜାଣତରେ ସେ ଏମର୍ଜେନ୍ସି ସୁଇଚ୍ରେ ହାତ ମାରି ଦେଇଥିଲେ, ଯାହାକୁ ନେଇ ଆମ ବସ୍ କର୍ମଚାରୀ ଏବଂ ସେହି ଯାତ୍ରୀଙ୍କ ଭିତରେ ବଚସା ହୋଇଥିଲା, ଯୁକ୍ତିତର୍କ ହୋଇଥିଲା ଏବଂ ତାପରେ ସଦସ୍ୟ ଜଣକ ବା କର୍ମଚାରୀ ଜଣକ ଯାତ୍ରୀଙ୍କୁ ଗଳାରେ ଧକ୍କା ଦେଇ ବସ୍ ତଳକୁ ନେଇ ଆସିଥିଲେ ଏବଂ ତାପରେ ମାଡ଼ ମାରିଥିବା ମଧ୍ୟ କୁହାଯାଇଛି। ଅନ୍ୟପଟେ ଜଣେ ମହିଳା ଯାତ୍ରୀଙ୍କ ସହିତ ମଧ୍ୟ ଦୁର୍ବ୍ୟବହାର କରିଥିବା, ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ରହିଛି। ଏନେଇ ଥାନାରେ ଏତଲା ହେବା ପରେ ବର୍ତ୍ତମାନ ପୋଲିସ ପଦକ୍ଷେପ ନେବା ଆରମ୍ଭ କରିଛି, ଅର୍ଥାତ୍ ତଦନ୍ତ ଆରମ୍ଭ କରିଛି।
ଆଜି ଜଣେ ପ୍ୟାସେଞ୍ଜର ପାହାଳ ଯେଉଁ ବସ୍ ଷ୍ଟପ୍ ଅଛି, ସେଠି 10ଟା 25ରୁ 10ଟା 30 ଭିତରେ ସେ ଚଢ଼ିଥିଲେ। ଯେହେତୁ ଇନବାଲାନ୍ସ ହେଇଥିଲା ବସ୍ଟା, ଚାଲିଲା ଭିତରେ ସେ କ'ଣ କରିଥିଲେ ନା ସେ ବାଡ଼ଟିକୁ ଧରି ପକାଇଥିଲେ। ଯେହେତୁ ବାଡ଼ଟିରେ ଏମର୍ଜେନ୍ସି ସୁଇଚ୍ ଅଛି, ତାଙ୍କର ହାତଟି ଏମର୍ଜେନ୍ସି ସୁଇଚ୍ରେ ପଡ଼ିଯାଇଥିଲା। ଯଦି ଏମର୍ଜେନ୍ସି ସୁଇଚ୍ରେ ତାଙ୍କ ହାତଟି ପଡ଼ିଯାଇଥିଲା, ତ ଏମର୍ଜେନ୍ସି ସୁଇଚ୍ ଦବି ଯାଇଥିବାରୁ ତାଙ୍କୁ କଣ୍ଡକ୍ଟର ଭାଇ ଜଣକ ଗାଳି କରିଥିଲେ। ଗାଳି ଗୁଲଜ କରିକି ତାଙ୍କୁ ସାଙ୍ଗେ ସାଙ୍ଗେ ଡ୍ରାଇଭର ଭାଇଙ୍କୁ କହିଥିଲେ କି ଡୋର୍ ଖୋଲ। ସେଇ ପାହାଳରେ ହିଁ ଡୋର୍ ଖୋଲିଲା ଭିତରେ ସେ ତାଙ୍କୁ କ'ଣ କରିଥିଲେ, ଗଳା ଧକ୍କା ଦେଇଦେଲେ। ସେ ତାପରେ ଗାଡ଼ିରୁ ଓହ୍ଲେଇ ଯାଇଥିଲେ। ଓହ୍ଲେଇଲା ପରେ ଡ୍ରାଇଭର ଭାଇ ଜଣକ ତଳପଟେ ବୁଲିକି ଯାଇକି ତାଙ୍କୁ କଲରକୁ ଧରିକି ମାଡ଼ ମାରିଥିଲେ।
ଆମ ବସ୍ କର୍ମଚାରୀଙ୍କ ନାଁରେ ପୁଣି ଏକ ଅଭିଯୋଗ। ଏଥର କର୍ମଚାରୀ ଜଣକ ଜଣେ ଯାତ୍ରୀଙ୍କୁ ବାଡ଼େଇଥିବା ବା ଯାତ୍ରୀଙ୍କୁ ଧକ୍କା ଦେଇ ବସ୍ରୁ ବାହାର କରିଥିବା ଅଭିଯୋଗ ହୋଇଛି, ଯାହାର ଚିତ୍ର ମଧ୍ୟ ବର୍ତ୍ତମାନ ବା ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏ ହେଉଛି ସେ ସମୟର ଦୃଶ୍ୟ, ଯେତେବେଳେ ଆମ ବସ୍ କର୍ମଚାରୀ ଜଣକ ଯାତ୍ରୀଙ୍କୁ ଗଳାରେ ଧକ୍କା ଦେଉଛନ୍ତି ଏବଂ ବସ୍ର ଗେଟ୍ ବାହାରକୁ ଠେଲି ଦେଉଛନ୍ତି ଏବଂ ତାପରେ ତଳେ ଯାଇ ମଧ୍ୟ ଉଭୟଙ୍କ ଭିତରେ ବଚସା ହେଉଛି ଏବଂ ଆମ ବସ୍ କର୍ମଚାରୀ ଜଣକ ତାଙ୍କୁ ମାଡ଼ ମାରୁଛନ୍ତି। ଏହା ପଛର କାରଣ ହେଉଛି ଯାତ୍ରୀ ଜଣକ ଭୁଲରେ ଏମର୍ଜେନ୍ସି ସୁଇଚ୍ ଉପରେ ହାତ ମାରି ଦେଇଥିଲେ ଏବଂ ତାକୁ ନେଇ ଉଭୟ ଆମ ବସ୍ କର୍ମଚାରୀ ଏବଂ ସେହି ଯାତ୍ରୀଙ୍କ ଭିତରେ ବଚସା ହୋଇଥିଲା, ଯୁକ୍ତିତର୍କ ହୋଇଥିଲା ଏବଂ ତାପରେ ପରେ ଆମ ବସ୍ କର୍ମଚାରୀ ଜଣକ ତାଙ୍କୁ ତଳକୁ ପେଲି ଦେଇଥିଲେ ବା ଠେଲି ଦେଇଥିଲେ, ଯାହାର ଚିତ୍ର ବା ଦୃଶ୍ୟ ଆମେ ଦେଖୁଛେ। ଜୋର ଜବରଦସ୍ତ ତାଙ୍କୁ ବସ୍ରୁ ଧକ୍କା ମାରି ତଳକୁ ପେଲୁଛନ୍ତି ଏବଂ ତାପରେ ତାଙ୍କୁ ହାତ ଉଠାଉଛନ୍ତି, ବାଡ଼େଇବା ପାଇଁ ଉଦ୍ୟତ ହେଉଛନ୍ତି। ଏ ହେଉଛି ତାର ଚିତ୍ର। ଏବଂ ଏ ସମୟରେ ଜଣେ ମହିଳାଙ୍କୁ ମଧ୍ୟ ସେ ଅଶାଳୀନ ବ୍ୟବହାର ବା ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଥାନାରେ ଅଭିଯୋଗ ହେବା ପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଭୁବନେଶ୍ୱରରୁ କଟକ ଯାଉଥିବା 19 ନମ୍ବର ଆମ ବସ୍ କର୍ମଚାରୀଙ୍କ ବିରୁଦ୍ଧରେ ଏଭଳି ଏକ ଅଭିଯୋଗ ଆସିଛି। ଅର୍ଥାତ୍ 19 ନମ୍ବର ଆମ ବସ୍ରେ ଏଭଳି ଏକ ଘଟଣା ଘଟିଛି, ଯେଉଁଠି ଆମ ବସ୍ କର୍ମଚାରୀ ଜଣକ ଯାତ୍ରୀଙ୍କୁ ଠେଲି ବସ୍ରୁ ବାହାର କରିଦେଉଥିବା ଦେଖିବା ପାଇଁ ମିଳୁଛି ଏବଂ ତା ବସ୍ ତଳେ ଯାଇ ମଧ୍ୟ ସେ ତାଙ୍କ ଉପରକୁ ହାତ ଉଠାଉଛନ୍ତି ଏବଂ ମାଡ଼ ମାରିଥିବା କୁହାଯାଇଛି। ଏ ସଂକ୍ରାନ୍ତରେ ଥାନାରେ ଅଭିଯୋଗ ହେବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। କୁହାଯାଉଛି ଯାତ୍ରୀଙ୍କର ଭୁଲ ଥିଲା, କେବଳ ସେ ଅଜାଣତେ ଏମର୍ଜେନ୍ସି ସୁଇଚ୍ ଉପରେ ହାତ ମାରି ଦେଇଥିଲେ, ଯାହାକୁ କେନ୍ଦ୍ର କରି ଉଭୟଙ୍କ ଭିତରେ ବଚସା ହୋଇଥିଲା ଏବଂ ପରେ ପରେ ଆମ ବସ୍ କର୍ମଚାରୀ ଜଣକ ଯାତ୍ରୀଙ୍କୁ ଠେଲି ଦେବା ସହିତ ତାଙ୍କୁ ତଳେ ଯାଇ ମାଡ଼ ମଧ୍ୟ ମାରିଛନ୍ତି ଏବଂ ଏ ସମୟରେ ଜଣେ ମହିଳାଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଏ ସମ୍ପର୍କରେ ପାହାଳ ଥାନାରେ ଅଭିଯୋଗ ହେବା ପରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, କ'ଣ ସବୁ ସୂଚନା ରହିଛି, କେତେବେଳେ ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ ସବୁ ପଦକ୍ଷେପ ନେଲାଣି?
ଦେଖନ୍ତୁ, 19 ନମ୍ବର ବସ୍, ଯୋଉ ବସ୍ଟି କଟକ ଭୁବନେଶ୍ୱରରୁ କଟକ ଯିବା ଆସିବା କରେ, ସେଇ ବସ୍ରେ ଗତକାଲି ଜଣେ ଯାତ୍ରୀଙ୍କୁ କଣ୍ଡକ୍ଟର ମାଡ଼ ମାରିଛନ୍ତି, ହେଲ୍ପର ମାଡ଼ ମାରିଛନ୍ତି। ମାଡ଼ ମାରିବାର କାରଣ ଏହା ହେଉଛି ଯେ ଯାତ୍ରୀ ଜଣକ ଏମର୍ଜେନ୍ସି ସୁଇଚରେ ହାତ ମାରିଦେଲେ, ଯେଉଁଫଳରେ ଡ୍ରାଇଭର ଏବଂ ଯୋଉମାନେ ବସ୍ର କର୍ମଚାରୀ ଥିଲେ ସେମାନେ ରାଗି ଯାଇଥିଲେ ଏବଂ ଯାତ୍ରୀ ଜଣଙ୍କ ସହିତ ପ୍ରଥମେ ପାଟିତୁଣ୍ଡ ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗଳା ଧକ୍କା ଦେଇ ବସ୍ରୁ ବାହାର କରିଦିଆଗଲା ଏବଂ ମାଡ଼ ମଧ୍ୟ ମରାଗଲା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେଣୁ ଏ ନେଇ ପାହାଳ ଥାନାରେ ମଧ୍ୟ ଅଭିଯୋଗ ହେଇଛି। ସେ ଅଭିଯୋଗ ଆଧାରରେ ପୋଲିସ ଏନକ୍ୱାରି କରୁଛି। କେବଳ ଗୋଟିଏ ଘଟଣା ନୁହେଁ, ଜଣେ ଯୁବତୀ ମଧ୍ୟ ସମାନ ବସ୍ର କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବସ୍ର କର୍ମଚାରୀମାନେ ତାଙ୍କୁ ମିସବିହେଭ କରିଛନ୍ତି। ତେଣୁ ଯେତେବେଳେ ଥାନାରେ ଦୁଇ ଦୁଇଟି କେସ୍ର ରୁଜୁ ହେଇଛି, ତେଣୁ ପୋଲିସ ଏବେ ଦୁଇ ଜଣଙ୍କୁ ପଚରାଉଚରା କରୁଛି। ତା ସହିତ ଯୋଉମାନେ ବସ୍ର କର୍ମଚାରୀ ଥିଲେ ସେମାନଙ୍କୁ ନେଇ ମଧ୍ୟ ପୋଲିସ ଇନକ୍ୱାରି ଆରମ୍ଭ କରିଛି, ପ୍ରକୃତରେ ବସ୍ ଭିତରେ କଣ ଘଟିଲା। ଏବଂ ଯେହେତୁ ବସ୍ରେ ଆପଣ ଜାଣିଛନ୍ତି ସିସିଟିଭି କ୍ୟାମେରା ଲାଗିଛି, ତେଣୁ ତାର ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରୁଛି ଯେ ପ୍ରକୃତରେ ଭୁଲ କାହାର ଥିଲା, ଯଦି ଏମର୍ଜେନ୍ସି ସୁଇଚରେ ହାତ ମାରିଦେଲେ କଣ ଅସୁବିଧା ହଉଛି, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଅର୍ଥାତ୍ ଯୋଉ ଯାତ୍ରୀ ଜଣକ ମାଡ଼ ଖାଇଛନ୍ତି ତାଙ୍କର ବୟାନକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି।
ଏ ଗଣ୍ଡଗୋଳ ପରେ ବସ୍ କିଛି ସମୟ ଅଟକିଥିବ ଏବଂ ସେ ସମୟରେ କ'ଣ ହୋଇଛି ବା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ବର୍ତ୍ତମାନ ସେମାନେ ବାସ୍ତବରେ ପୋଲିସ ପାଖରେ ପହଞ୍ଚିକି ନିଜ ଅଭିଯୋଗ ଦର୍ଶାଉଛନ୍ତି ନା ନାହିଁ ତାହା ମଧ୍ୟ ପ୍ରଶ୍ନବାଚୀ। ତେଣୁ କେମିତି ପୋଲିସ ତଦନ୍ତ କରୁଛି ଏବଂ କେଉଁ ନିଷ୍କର୍ଷରେ ପହଞ୍ଚୁଛି ତା ଉପରେ ଅପେକ୍ଷା ରହିବ। ଧନ୍ୟବାଦ ଦୀପକ।